ଭାବରେ ସମସ୍ତେ ନୃତ୍ୟ କରିବାକୁ ଆରମ୍ଭ କଲେଣି। ହାତରେ ଝାଞ୍ଜ ମୃଦଙ୍ଗ ଧରି ସତେ ଅବା ନୃତ୍ୟ କରିବା ପାଇଁ ସମସ୍ତଙ୍କ ଭିତରେ ବ୍ୟଗ୍ରତା। କେଡ଼େ ସୁନ୍ଦର ଭାବରେ ଗ୍ରାମାଞ୍ଚଳର ମଣିଷଟିଏ ଆଜି ରହିପାରି ନାହିଁ, ଶ୍ରୀକ୍ଷେତ୍ର ଛୁଟି ଯାଇଛି ମୃଦଙ୍ଗର ନିନାଦରେ। ଧିକ୍ତାନ ଧିକ୍ତାନ ଧିଗତାନ କୀର୍ତ୍ତନସ୍ତୁ ମୃଦଙ୍ଗ, ସମସ୍ତେ ଆଜି କୀର୍ତ୍ତନ ମୁଖର। ମହାପ୍ରଭୁ ସଙ୍ଗୀତକୁ ପରା ଭଲ ପାଆନ୍ତି। ମହାପ୍ରଭୁ ଖାଲି ମହାପ୍ରସାଦକୁ ଭଲ ପାଆନ୍ତି ନାହିଁ, ମହାପ୍ରଭୁ ଖାଲି ପତ୍ରକୁ ଭଲ ପାଆନ୍ତି ନାହିଁ, ମହାପ୍ରଭୁ ଖାଲି ଫୁଲକୁ ଭଲ ପାଆନ୍ତି ନାହିଁ, ମହାପ୍ରଭୁ ମଧ୍ୟ ଇଏ ଘୋଷକୁ ଭଲ ପାଆନ୍ତି। ସେଇଥିପାଇଁ ମହାପ୍ରଭୁ ଯେଉଁ ରଥରେ ଆରୂଢ଼ ହେଉଛନ୍ତି ସେ ରଥର ନାମ ନନ୍ଦିଘୋଷ। ସେ ରଥର ନାଁ କାହିଁକି ନନ୍ଦିଘୋଷ ନା, ସେ ନନ୍ଦିଘୋଷ ଯେତେବେଳେ ଘର ଘର ନାଦ କରି ଘୋଷ ସୃଷ୍ଟି କରି ସତେ ଅବା ଗଡ଼ିବା ଆରମ୍ଭ କରିବ, ଆନନ୍ଦ ବିତରଣ କରିବ। ଆନନ୍ଦ ବିତରଣ କରିବା ପାଇଁ ସମର୍ଥ ରଥ ହିଁ ନନ୍ଦିଘୋଷ ହିଁ ହେଇପାରେ। ଯେଉଁ ରଥ ଗଡ଼ିଲା ମାତ୍ରେ ଆନନ୍ଦ ବିତରଣ କରିବାକୁ ସମର୍ଥ, ସେମିତି ରଥ ହେଉଛି ନନ୍ଦିଘୋଷ ରଥ। ଆହା, କେଡ଼େ ସୁନ୍ଦର ଭାବରେ ହାତରେ ଚାମର ଧରି ଗ୍ରାମାଞ୍ଚଳର ଯୁବକଟିଏ ଛୁଟି ଆସିଛି ଆଜି ଶ୍ରୀକ୍ଷେତ୍ର ମାଟିକୁ। ଶ୍ରୀକ୍ଷେତ୍ର ମାଟିରେ ମହାପ୍ରଭୁଙ୍କର ଆଖି ସହ ଆଖି ମିଶାଇ ସିଏ ଟିକେ ନାଚିବ ଏବଂ ତା ନାଚକୁ ମହାପ୍ରଭୁ ଦେଖିବେ। ଆହା, କେଡ଼େ ସୁନ୍ଦର ଭାବରେ ପିତଲୋହିତ ରଥରେ ଯିଏ ରଥାରୂଢ଼ ହେଇଛନ୍ତି ସେ ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ, ସମଗ୍ର ଜଗତକୁ ନଚେଇଲା ବାଲା, ସମଗ୍ର ଜଗତକୁ ନଚେଇଲା ବାଲା ମହାପ୍ରଭୁ ଶ୍ରୀଜଗନ୍ନାଥ। ଆଜି କିନ୍ତୁ ଭକ୍ତଟିଏ ଛୁଟି ଆସିଛି, ମହାପ୍ରଭୁଙ୍କ ସାମ୍ନାରେ ନାଚିବ। ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ। ଆପଣମାନଙ୍କୁ ପୂର୍ବବକ୍ତା ମଧ୍ୟ ଅତି ସୁନ୍ଦର ଭାବରେ ଅବଲୋକନ କରୁଥିଲେ। ଏ ଯେଉଁ ପିତଲୋହିତ ରଥ ଦେଖୁଛନ୍ତି, ଇଏ ହେଉଛନ୍ତି 16 ଚକିଆ ରଥ। 16 ଚକିଆ ଇଏ ରଥର, ପିତଲୋହିତ ରଥର ଚକ ସଂଖ୍ୟା ହେଉଛି 16। 16 ଚକିଆ ରଥରେ 16 କଳାକୁ ଧାରଣ କରିଥିବା କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀଜଗନ୍ନାଥ, ଅନାଥର ନାଥ ମହାପ୍ରଭୁ ଶ୍ରୀଜଗନ୍ନାଥ 16 କଳାକୁ ଧାରଣ କରି ଇଏ ରଥରେ, 16 ଚକିଆ ରଥରେ ବିରାଜମାନ କରିଛନ୍ତି। ଏବଂ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆପଣମାନେ ଖୁସି ହେବେ, ଇଏ 16 ଚକିଆ ରଥରେ, ରଥର ଶୀର୍ଷ ଭାଗରେ ଯେତେବେଳେ ମହାପ୍ରଭୁ ପହଣ୍ଡି କରୁଥିଲେ ପଦହିଣ୍ଡନ ଗତିରେ, ଯେତେବେଳେ ଆଗକୁ ଆଗକୁ ମାଡ଼ି ଆସୁଥିଲେ ଅରୁଣ ଚକଡ଼ା ଯାକେ, ସେତେବେଳେ ଘଣ୍ଟୁଆ, ବଟିମୁଣ୍ଡାର ଘଣ୍ଟୁଆ ଭାଇମାନେ ଆଉ ଶ୍ରୀକ୍ଷେତ୍ର ମାଟିର ଘଣ୍ଟୁଆ ଭାଇମାନେ ଘଣ୍ଟ ନିନାଦ କରୁଥିଲେ। ସେତେବେଳେ ଘଣ୍ଟୁଆମାନଙ୍କର ସଂଖ୍ୟା ଗଣନା କରି ହେଉନଥିଲା। କିନ୍ତୁ ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ, ଯେତେବେଳେ ଏଇ ନନ୍ଦିଘୋଷ ପିତଲୋହିତ ରଥ ଗଡ଼ିବା ଆରମ୍ଭ କରିବ, ସେତେବେଳେ ଇଏ 16 ଘଣ୍ଟୁଆ ନୁହନ୍ତି, 16ରେ ଆପଣ 16 ମିଶାଇ ଦେବେ, 32 ଘଣ୍ଟୁଆ, 32 ଘଣ୍ଟୁଆଙ୍କର ନିନାଦରେ ପ୍ରକମ୍ପିତ ହେବ ଯେତେବେଳେ ନନ୍ଦିଘୋଷ ରଥ ଗଡ଼ିବା ଆରମ୍ଭ ହେବ। ଦେଖନ୍ତୁ, ଦେଖନ୍ତୁ, ଇଏ ହେଉଛନ୍ତି ନୀଳଲୋହିତ ରଥ, ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନ। ଇଏ କ'ଣ କରନ୍ତି ନା ଖାତା ଖତିଆନ ଆଙ୍କରି ନାଁରେ। ମନେ ରଖନ୍ତୁ, ଆପଣମାନେ ଯେତେବେଳେ ଶ୍ରୀକ୍ଷେତ୍ର ଯିବେ, 22 ପାବଚକୁ ଅତିକ୍ରମ କରିଯିବେ, ଗରୁଡ଼ ପଛରେ ଛିଡ଼ା ହେବେ, ମହାପ୍ରଭୁଙ୍କର ଚକାଚକା ଆଖି ସହ ଆଖି ମିଶାଇବେ, ମହାପ୍ରଭୁଙ୍କୁ କିଛି ମାଗିବେ ନାହିଁ। ମହାପ୍ରଭୁ ଦିଅନ୍ତି ନାହିଁ କିଛି, ମହାପ୍ରଭୁ ଖାଲି ଶୁଣନ୍ତି। କିନ୍ତୁ ଦେଲାବାଲା କିଏ? ଆପଣଙ୍କ ଦୁଃଖ କିଏ ଶୁଣିବେ ନା ଯିଏ ଶୁଣିବେ ସିଏ ହେଉଛନ୍ତି ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନ। ଆହା, ଜନସମୁଦାୟ ଭକ୍ତମାନଙ୍କ ଭିତରେ ଯେଉଁ ଉତ୍କଣ୍ଠାକୁ, ଇଏ ଉତ୍କଣ୍ଠାର ପବିତ୍ର ପାବନ ଚିତ୍ରକୁ ଆପଣମାନେ ଅବଲୋକନ କରୁଛନ୍ତି କନକ ନ୍ୟୁଜ୍ର ଇଏ ଭବ୍ୟ ପରଦାରେ। ବାଜୁଛି ଘଣ୍ଟା, ଘଣ୍ଟୁଆମାନଙ୍କର ଘଣ୍ଟ ନିନାଦରେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର। ଏଇ ଘଣ୍ଟା ଘୋଷ ଶ୍ରବଣ ମାତ୍ରକେ ଦୂର କରିଦିଏ କଳି କଳୁଷର ବିଷ। ଏଇ ଘଣ୍ଟା ଘୋଷ, ଏଇ ଘଣ୍ଟା ଘୋଷ ପ୍ରେମ ଘନରସ ବିତରଣ କରେ। ଗଡ଼ିଲେ ନନ୍ଦିଘୋଷ, ଆଉ କେଇଟା ମୁହୂର୍ତ୍ତ ପରେ ଗଡ଼ିବା ଆରମ୍ଭ କରିବ ନନ୍ଦିଘୋଷ। ଏଇ ଘଣ୍ଟା ଘୋଷ 18 ନଳାକୁ ବିଦା କରିପାରେ ପାପ ତାପ ସର୍ବସ୍ୱ। ଏଇ ଘଣ୍ଟା ଘୋଷ, ଏଇ ଘଣ୍ଟା ଘୋଷ ଓ ମହାପ୍ରସାଦ ଶ୍ରୀକ୍ଷେତ୍ର ଦୁର୍ଲଭ ରଜନୀରୁ ଦିବସ। ଆପଣମାନେ ଯେତେବେଳେ ଶ୍ରୀକ୍ଷେତ୍ର ପହଞ୍ଚନ୍ତୁ, ଆପଣମାନେ ମହାପ୍ରସାଦ ପାଇବେ। ଖାଲି ସେତିକି ନୁହଁ, ଘଣ୍ଟା ଘୋଷ ଶୁଣିବେ। ଆହା, କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ କୃଷ୍ଣ ଲୋହିତ ରଥ, ଦେଖନ୍ତୁ ପୀତ ଲୋହିତ ରଥ। ସବୁ ରଥରେ ଚାରି ଚାରି ଘୋଡ଼ା। ଆପଣମାନେ ଦେଖୁଛନ୍ତି 8ଟି ଘୋଡ଼ାକୁ। ଇଏ 8ଟି ଘୋଡ଼ା ଯେତେବେଳେ ଗତିଶୀଳ ହେବେ, ଆକାଶକୁ ଲମ୍ଫ ପ୍ରଦାନ କରିବେ, ସେତେବେଳେ ଆଉ ଗୋଟିଏ ଘୋଷ ସୃଷ୍ଟି ହେବ। ଇଏ ଶ୍ରୀକ୍ଷେତ୍ର ଘୋଷର କ୍ଷେତ୍ର। ଯେତେବେଳେ ଭକ୍ତମାନେ ଆଉ ଘଣ୍ଟୁଆ ସେବକମାନଙ୍କର ଘଣ୍ଟା ଘୋଷ ସୃଷ୍ଟି କରେ, ଆନନ୍ଦ ବିତରଣ କରି ମହାପ୍ରଭୁ ଆନନ୍ଦ ରୂପକ କୃପା ବିତରଣ କରନ୍ତି। ଆପଣମାନେ ଦେଖିବେ ଆଜି ବିଷାଦର ଚିତ୍ରକୁ, ବିଷାଦର ଲଗ୍ନକୁ କାହାରି ମୁହଁରେ ଆପଣମାନେ ଆଜି ବିଷାଦ ଦେଖିବାକୁ ପାଇବେ ନାହିଁ। ସମସ୍ତେ ଛୁଟି ଆସିଛନ୍ତି ମାଆଙ୍କ ପାଖକୁ। ଆମ ଜୀବନର ପ୍ରଥମ ଶବ୍ଦ କ'ଣ ନା ମା। ଆମ ଜୀବନର ପ୍ରଥମ ଆଲୋଡ଼ନ କ'ଣ ନା ମା। ଆମ ଜୀବନର ପ୍ରଥମ ଆକର୍ଷଣର କେନ୍ଦ୍ରବିନ୍ଦୁ କ'ଣ ନା ମା। ପୃଥିବୀର ପ୍ରଥମ ଡାକ ପ୍ରତିଟି ସନ୍ତାନମାନେ ଯେଉଁଦିନ ଜନ୍ମ ହେଲେ କୁଆଁ କୁଆଁ କାନ୍ଦୁଥିଲେ, କିନ୍ତୁ ପଡ଼ିଶା ଘର କହୁଥିଲେ ନାଇଁ ନାଇଁ, ସେ କୁଆଁ କୁଆଁ କାନ୍ଦୁନି, ତା କୁଆଁ କୁଆଁ ଶବ୍ଦ ଭିତରେ, କୁଆଁ କୁଆଁ କାନ୍ଦ ଭିତରେ ଯେଉଁ ଗୋଟିଏ ଶବ୍ଦ ଲୁଚିଛି ତାହା ହିଁ ମା। ଆପଣମାନେ କୃଷ୍ଣ ଲୋହିତ ରଥ, ଯେଉଁ ରଥର ଶାସ୍ତ୍ରୀୟ ନାମ ହେଉଛି ପଦ୍ମଧ୍ୱଜ ଏବଂ ଲୋକାଚାରର ନାମ ହେଉଛି ଦର୍ପଦଳନ, ସକଳ ଦର୍ପକୁ ଖଣ୍ଡନ କଲା ବୋଲି ମା ସୁଭଦ୍ରାଙ୍କୁ ଆପଣମାନେ ଅବଲୋକନ କରୁଥିଲେ। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ସମୁଦ୍ର ଦେଖିଥିବେ। ଦେଖନ୍ତୁ ଦେଖନ୍ତୁ, ଇଏ ହେଉଛନ୍ତି ଜନସମୁଦ୍ର। ଇଏ ଜନସମୁଦ୍ରର ଗୋଟିଏ ଲକ୍ଷ୍ୟ କ'ଣ ନା ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା। କାହିଁ କେଉଁ କାଳରୁ ଦଣ୍ଡାୟମାନ ଶ୍ରୀମନ୍ଦିରର ସାମ୍ନାରେ ଯେଉଁ ଅରୁଣ ସ୍ତମ୍ଭ ବିରାଜମାନ କରିଛନ୍ତି, ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ। ଶିଳ୍ପଶାସ୍ତ୍ର ଅନୁଯାୟୀ, ଶିଳ୍ପକଳା ଅନୁଯାୟୀ ଐତିହାସିକମାନେ ସ୍ୱୀକାର କରନ୍ତି ଅରୁଣ ସ୍ତମ୍ଭ ଗୋଟିଏ ଶିଳାରେ ଗଠିତ ହେଲେ। ଆପଣମାନେ ଯେଉଁ ଜନସମୁଦାୟଙ୍କୁ ଦେଖୁଛନ୍ତି, ଯେମିତି ଅରୁଣ ଗୋଟିଏ ଶିଳାରେ ଗଠିତ ହେଇଛନ୍ତି, ଅରୁଣ କାଳ କାଳକୁ ଦଣ୍ଡାୟମାନ କରିଛନ୍ତି ଗୋଟିଏ ଲକ୍ଷ୍ୟ ନେଇ ଶ୍ରୀମନ୍ଦିର ସାମ୍ନାରେ ଆଜି ସବୁ ଭକ୍ତ ସମୁଦାୟ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ର। ସେମାନଙ୍କ ଭିତରେ ଗୋଟିଏ ଲକ୍ଷ୍ୟ, ସେମାନଙ୍କ ଭିତରେ ଗୋଟିଏ ଉଦ୍ଦେଶ୍ୟ, ସେମାନଙ୍କ ଭିତରେ ଗୋଟିଏ ଅଭିଳାଷ, ସେମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ଦେଖନ୍ତୁ ଇଏ କୃଷ୍ଣ ଲୋହିତ ରଥ, କୃଷ୍ଣ ଲୋହିତ ରଥରେ ବିରାଜମାନ କରିଛନ୍ତି ମା ସୁଭଦ୍ରା। ସାରଥୀ କିଏ ନା ସୁଭଦ୍ରାଙ୍କର ସ୍ୱାମୀ ଅର୍ଜୁନ ହେଉଛନ୍ତି ସାରଥୀ, ରଥୀ ହେଉଛନ୍ତି, ରଥର ରଥୀ ହେଉଛନ୍ତି ମା ସୁଭଦ୍ରା, ସାରଥୀ ହେଉଛନ୍ତି ଅର୍ଜୁନ। ରୋଚିକା, ମୋଚିକା, ଜିତା, ଅପରାଜିତା, ଇଏ ଚାରି ଅଶ୍ୱ ସରଗକୁ ଲମ୍ଫ ପ୍ରଦାନ କରି ସତେଅବା ଆଗୁସାର ହେବା ପାଇଁ ସକଳ ପ୍ରସ୍ତୁତି, ସକଳ ବ୍ୟବସ୍ଥା ସତେଅବା ସମାପନ ହେଇଛି। ଆପଣମାନେ ଦେଖନ୍ତୁ, ଜନସମୁଦାୟକୁ ଦେଖିଲେ ଆମେ ସମସ୍ତେ ଖୁସି ହେଇଯାଉ। ଉତ୍କଳୀୟ ପରମ୍ପରାରେ ଯେଉଁଠି ଉତ୍ସବ ସରେ ନାହିଁ, ସେମିତି କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ପୁଣି ଥରେ ଲକ୍ଷ୍ୟ କରନ୍ତୁ, ଇଏ ନୀଳ ଲୋହିତ ରଥ, ଆହା କେଡ଼େ ସୁନ୍ଦର ଭାବରେ ନୀଳ ଲୋହିତ ରଥର ଶୀର୍ଷ ଭାଗରେ ଉଡ଼ୁଛି ଯେଉଁ ପତାକା, ସେ ପତାକାର ନାମ ଉନ୍ମନି। ଆପଣମାନେ ଦେବୀଙ୍କର ସୌନ୍ଦର୍ଯ୍ୟ ଲହରୀ ଯେଉଁମାନେ ପାଠ କରିଛନ୍ତି, ଇଏ ଦେବୀଙ୍କର ଅନ୍ୟ ନାମ ଉନ୍ମନି, ଅର୍ଥାତ୍ ମାତୃତତ୍ତ୍ୱକୁ, ମାତୃ ସଂସ୍କୃତିକୁ ସମ୍ମାନ ଦେବା ପାଇଁ ଯେଉଁ କ୍ଷେତ୍ରଟିଏ ବାରମ୍ବାର ସମର୍ଥ, ମାତୃ ସଂସ୍କୃତିକୁ ସମର୍ଥ କରିବା ପାଇଁ, ସମ୍ମାନ ଦେବା ପାଇଁ, ଯଥାର୍ଥତା ପ୍ରତିପାଦନ କରିବା ପାଇଁ ଯେଉଁ ଶ୍ରୀଜୀଉମାନେ ଏଠି ଲୀଳା କରନ୍ତି, ମାତୃତତ୍ତ୍ୱରେ ସତେଅବା ଆର୍ଦ୍ର ହୁଅନ୍ତି। ଆହା କେଡ଼େ ସୁନ୍ଦର ଭାବରେ ଆଜି ପାଗ ଭାରି ବଢ଼ିଆ ଅଛି। ବର୍ଷା ଇନ୍ଦ୍ରଦେବ ସତେଅବା ସ୍ଥିର ହେଇପାରିନଥିଲେ ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି ହେଉଥିଲା, ପଦହିଣ୍ଡନ ଗତି ହେଉଥିଲା। ମହାପ୍ରଭୁଙ୍କୁ ଦେଖିବା ପାଇଁ ସତେଅବା ସରଗରୁ, ଆମେ ତ ସମସ୍ତେ ଭାବିଲେ ସରଗରୁ ଇନ୍ଦ୍ରଦେବତା ପୁଷ୍ପବୃଷ୍ଟି କରୁଛନ୍ତି ବର୍ଷା ମାଧ୍ୟମରେ। ଆହା କେଡ଼େ ସୁନ୍ଦର ଭାବରେ କାନେତ୍ରୁ ଲୋତକ ବହେ ଥକ ଥକ, କେହି ନାଚେ ଗୀତ ଗାଇକି, ଜଗମୋହନିଆ ଜଗତ ଜନକୁ ଲଗାଇଛି ପ୍ରେମ ବାଇକି। ସମସ୍ତଙ୍କୁ ଆକର୍ଷିତ କରି ଆଣିଛନ୍ତି ମହାପ୍ରଭୁ। ଏଠି କାହାରି ଇଚ୍ଛାରେ କେହି ଆସିନାହାନ୍ତି, ସମସ୍ତେ ସମସ୍ତଙ୍କର ଇଚ୍ଛାରେ ଏଠିକି ଆସିନାହାନ୍ତି। ମହାପ୍ରଭୁ ଡୋରି ଲଗେଇ ଆସନ୍ତି। ଆଜି ବି ଗ୍ରାମାଞ୍ଚଳରେ କଥାଟିଏ ଆସେ, ଆଜି ବି ବୋଉ କହେ ବାପାଙ୍କୁ, ଆମେ ଶ୍ରୀକ୍ଷେତ୍ର ଯିବା? ନାଇଁ ନାଇଁ, ଶ୍ରୀକ୍ଷେତ୍ର ଯାଇ ହେବନି। ସେପଟୁ ବାପା କହୁଥିବେ, ଯଦି କାଳିଆର ଡୋରି ନ ଲାଗିବ, ଯଦି ଜଗାର ଡୋରି ନ ଲାଗିବ, ଆମେ କ'ଣ ଶ୍ରୀକ୍ଷେତ୍ର ଯିବା? ଆଜି ବି ଆମ ଘରେ ଏକୋଇଶିଆ ପାଳନ ହେଲାବେଳେ ଯେଉଁ ଗୋଟିଏ ଠାକୁର ଉଭା ହୁଅନ୍ତି ସତ୍ୟନାରାୟଣ ହେଇ, ସିଏ ଆଉ କେହି ନୁହନ୍ତି, ଆମ ମହାପ୍ରଭୁ କାଳିଆ ଠାକୁର ପୀତ ଲୋହିତ ରଥରେ ସତେଅବା ବିରାଜମାନ କରିଛନ୍ତି। ଯେଉଁ ପୀତ ଲୋହିତ ରଥକୁ ଧବଳ ବର୍ଣ୍ଣର ଚାରି ଅଶ୍ୱ ସମୁଦ୍ରକୁ ସାଗରକୁ ଲମ୍ଫ ପ୍ରଦାନ କରି ସେ ରଥକୁ ଟାଣିବା ଆରମ୍ଭ କରିବେ। ଯେତେବେଳେ ପୀତ ଲୋହିତ ରଥ ଗଡ଼ିବା ଆରମ୍ଭ ହେବ, ସେତେବେଳେ ଘୋଷ ଭିତରେ ଆନନ୍ଦ, ଘୋଷ ଭିତରେ ସକଳ ବିଷାଦ ଲୁଚିଯିବ ଏବଂ ଆନନ୍ଦ ବିତରଣ କରିବା ପାଇଁ ଗୋଟିଏ ଠାକୁର ସମର୍ଥ ମହାପ୍ରଭୁ ଶ୍ରୀଜଗନ୍ନାଥ। କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏ ଦିବ୍ୟ ଭାବ ଆଉ ପ୍ରେମ ଆଉ ସମର୍ପଣର ଦିଗକୁ ଆପଣମାନେ ଲକ୍ଷ୍ୟ କରନ୍ତୁ। ଏମିତି ଏକ ଭିଡ଼କୁ, ଏମିତି ଏକ ଜନସମୁଦାୟକୁ ଆପଣମାନେ ଦେଖିବାକୁ ପାଇବେ ଯେତେବେଳେ ପୃଥିବୀକୁ ଆଷାଢ଼ ମାସଟିଏ ଆସିବ, ଢୁ ଢୁ ବରଷା, ବରଷାରେ ଓଦା ହେବାର ନିଘା ନଥିବ ମହାପ୍ରଭୁଙ୍କର, ବରଷାରେ ଓଦା ହେବାକୁ ଖାତିର ନଥିବ। ମହାପ୍ରଭୁ ବାହାରି ପଡ଼ିବେ ରଥରୁ, ରଥରେ ଚଢ଼ିବା ପାଇଁ ସତେଅବା ବାହାରି ପଡ଼ିବେ। ରଥାରୂଢ଼ ଗଚ୍ଛନ୍ପତି ମିଳିତ ଭୂଦେବ ପଟଳି ସ୍ତୁତିପାଦ୍ରୁ ଭାବଂ ପ୍ରତିପଦା ମୁପାକନ୍ୟ ସଦୟ ଦୟା ସିନ୍ଧୁର ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ସମ୍ଭବତଃ ନବମ ଶତାବ୍ଦୀ ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟ ପହଞ୍ଚିଲେ ଶ୍ରୀକ୍ଷେତ୍ରରେ। ଭାଲୁଣୀ ପରିକା ମୁହଁକୁ ଆଉ ଚାଲୁଣୀ ପରିକା ଆଖିକୁ ଦେଖି ଉଦାତ୍ତ କଣ୍ଠରେ ଘୋଷଣା କଲେ, ନାଇଁ ନାଇଁ, ଇଏ ଭାଲୁଣୀ ପରିକା ମୁହଁ ଆଉ ଚାଲୁଣୀ ପରିକା ଆଖି ଯାହାକୁ ଦେଖୁଛ, ସିଏ ସାକ୍ଷାତ ଦାରୁବ୍ରହ୍ମ, ଯାହାକୁ ଦାରୁବ୍ରହ୍ମ ଶାସ୍ତ୍ରକାର ମାନେ ସ୍ୱୀକାର କଲେ। ଇଏ ପ୍ରକୃତରେ ଦାରୁବ୍ରହ୍ମ ନୁହଁ ନା ଆଉ କ'ଣ, ଇଏ ଏକଦା ଗୋପରେ ହାତରେ ବଂଶୀ ଧରି ଲୀଳା କରୁଥିବା ରସରାଜ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣ।
ଇଏ କ'ଣ କରିଥିଲେ ନା କାଳିୟ ନାଗ ଉପରେ ଯେ ନୃତ୍ୟ କରିବାରେ ଯିଏ ନିଜକୁ ସମର୍ଥ ରଖିଥିଲେ, ସେମିତି ଦେବତା ହେଲେ ଭଗବାନ ଶ୍ରୀକୃଷ୍ଣ। ଆଜି ଶ୍ରୀକୃଷ୍ଣଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆହା କେଡ଼େ ସୁନ୍ଦର ଭାବରେ ଯେତେ ସାଧୁ ଆସିଛନ୍ତି, ଯେତେ ସନ୍ଥ ଆସିଛନ୍ତି, ଯେତେ ଭକ୍ତମାନେ ଆସିଛନ୍ତି, ଯେତେ ଗବେଷକମାନେ ଆସିଛନ୍ତି, ସମସ୍ତେ ମହାପ୍ରଭୁଙ୍କୁ ସ୍ୱୀକାର କରିଛନ୍ତି ଇଏ କୃଷ୍ଣ ବୋଲି। ଆହା କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ, ଦେଖନ୍ତୁ, ଇଏ କୃଷ୍ଣ ଲୋହିତ ରଥ ମାତୃତତ୍ତ୍ୱର ଏକ ମାର୍ମିକ ଧାରାକୁ ସମଗ୍ର ବିଶ୍ୱରେ ପ୍ରସାରିତ କରିବାରେ ଶ୍ରୀକ୍ଷେତ୍ରକୁ ଛାଡ଼ିଦେଲେ ଅନ୍ୟତ୍ର ଦେଖିବାକୁ ପାଇବେ ନାହିଁ। ଦେଖନ୍ତୁ, ଦେଖନ୍ତୁ, ଇଏ ହେଉଛି ଦର୍ପଦଳନ ରଥ। ସମଗ୍ର ଜନସମୁଦାୟଙ୍କ ଭିତରେ ଯେଉଁ ଅହଙ୍କାରକୁ ଭାଙ୍ଗିବା ପାଇଁ ଇଏ ରଥର ନାମ ହେଇଛି ଦର୍ପଦଳନ ରଥ। ଶାସ୍ତ୍ରକାରମାନେ ସ୍ୱୀକାର କଲେ ଇଏ ପଦ୍ମଧ୍ୱଜ ରଥ। ପଦ୍ମନାଭ କିଏ ନା ୟାଙ୍କର ଭାଇ ହେଉଛନ୍ତି ପଦ୍ମନାଭ। ଆହା କେଡ଼େ ସୁନ୍ଦର ଭାବରେ ବଡ଼ ଭାଇ ହାତରେ ଲଙ୍ଗଳ ଧରିଛନ୍ତି, ନୀଳ ଲୋହିତ ରଥରେ ବିରାଜମାନ କରିଥିବା ଇଏ ହଳ ଆଉ ମୁସଳ ଧାରଣ କରିଥିବା ବଡ଼ବାଡ଼ର ସାମନ୍ତ ଆପଣମାନେ ଦେଖୁଥିଲେ ନୀଳ ଲୋହିତ ରଥରେ ବିରାଜମାନ କରିଛନ୍ତି। ବର୍ତ୍ତମାନ ଆପଣମାନେ ଅବଲୋକନ କରୁଛନ୍ତି ପୀତ ଲୋହିତ ରଥକୁ ଆଉ ନୀଳ କୃଷ୍ଣ ଲୋହିତ ରଥକୁ, ଯାହା ଦର୍ପଦଳନ ଆଉ ନନ୍ଦିଘୋଷ ରଥ। ଦେଖନ୍ତୁ, ଦେଖନ୍ତୁ, ନନ୍ଦିଘୋଷ ରଥ ଧବଳ ବର୍ଣ୍ଣର ଚାରି ଅଶ୍ୱ ସତେଅବା ପ୍ରସ୍ତୁତ ହେଇ ଅଛନ୍ତି ଏବଂ ନନ୍ଦିଘୋଷ ରଥର ଚତୁଃପାର୍ଶ୍ୱରେ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି ସେମାନେ ମଧ୍ୟ ନ ହିସାବ କରନ୍ତୁ, ନଅଟି କୃପାକୁ ବିତରଣ କରି ଆଜି କୋଟି ଓଡ଼ିଆର ମଉଡ଼ମଣି ଆମ କାଳିଆ ଠାକୁର ନଅଟି କୃପା ବିତରଣ କରି ସତେଅବା ରଥରେ ବିରାଜମାନ କରିଛନ୍ତି। ନଅଟି କୃପା ବିତରଣ କରି ଇଏ ରଥ ଗଡ଼ିବା ଆରମ୍ଭ ହେବ। ଯେତେବେଳେ ନନ୍ଦିଘୋଷ ରଥ ଗଡ଼ିବା ଆରମ୍ଭ ହେବ, କେବଳ ଆନନ୍ଦ ବିତରଣ କରିବେ ଏବଂ ଚତୁଃପାର୍ଶ୍ୱରେ ଥିବା ପାର୍ଶ୍ୱ ଦେବାଦେବୀ ହରିହର, ପଣ୍ଡୁ ନୃସିଂହ, ଗିରି ଗୋବର୍ଦ୍ଧନଧାରୀ, ରାବଣ ଛତ୍ରଭଙ୍ଗ, ଚିନ୍ତାମଣି କୃଷ୍ଣ, ନାରାୟଣ, ମଧୁସୂଦନ ଆଉ ଲକ୍ଷ୍ମଣ, ପଞ୍ଚମୁଖୀ ମହାବୀର, ଏମାନେ ସମସ୍ତେ କ'ଣ କରିବେ ନା ନଅ ଗୋଟି କୃପାକୁ ବିତରଣ କଲାବେଳେ ଜନସମୁଦାୟଙ୍କ ଭିତରେ ମହାପ୍ରଭୁ ଯେଉଁ ଆନନ୍ଦ ବିତରଣ କରିବେ, ସେ ଆନନ୍ଦକୁ ପାଇବାର ଲଗ୍ନଟିଏ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ପାବନ ଲଗ୍ନ। ଆହା, ଶରଧା ବାଲି, ବାଲିର ନାଁ ଶରଧା ବାଲି ହେଇଛି। ମହାପ୍ରଭୁ କାହାକୁ ଶ୍ରଦ୍ଧା ଅର୍ଜନ, କାହାକୁ ଶ୍ରଦ୍ଧା ସମର୍ପି ନାହାନ୍ତି? ଯିଏ ଯେବେ ଯେବେ ମହାପ୍ରଭୁଙ୍କୁ ଯିଏ ହାତ ଟେକିଛି, ଯେତେବେଳେ ହାତ ଟେକିଛି, ଯେଉଁଠି ହାତ ଟେକିଛି, ମହାପ୍ରଭୁ ତାକୁ କୋଳେଇ ନିଅନ୍ତି। ମହାପ୍ରଭୁ କୋଳେଇ ନେବାର ଦିଅ। ଆପଣମାନେ ସବୁବେଳେ 22 ପାବଚକୁ ଅତିକ୍ରମ କରିଯିବେ। 22 ପାବଚକୁ ଅତିକ୍ରମ କରିଗଲେ ଗରୁଡ଼ ପଛରେ ଛିଡ଼ା ହେବେ, ମହାପ୍ରଭୁଙ୍କ ଚକାଚକା ଆଖି ସହ ଆଖି ମିଶାଇବେ, ଦୁଇ ଭୁଜ ପ୍ରସାରିତ କରି ସତେଅବା ମହାପ୍ରଭୁ କ'ଣ କରନ୍ତି ନା ସମସ୍ତଙ୍କୁ କୋଳେଇ ନିଅନ୍ତି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ କୋଳେଇ ନେବା ପାଇଁ ମହାପ୍ରଭୁ ପୁରା ଭୁଜ ବଢ଼େଇଥାନ୍ତି। ମହାପ୍ରଭୁ ପୁରା ଆଖିରେ ପଲକ ପକେଇ ନଥାନ୍ତି। ମହାପ୍ରଭୁଙ୍କ ଆଖିରେ ପରା ଭ୍ରୁଲତା ନଥାଏ। ସକଳ ବର୍ଣ୍ଣକୁ, ସକଳ ଜାତିକୁ, ସକଳ ଧର୍ମକୁ କୃପା ପ୍ରଦାନ କରିବା ପାଇଁ, ପ୍ରତ୍ୟକ୍ଷ ଭାବରେ ସାନ୍ନିଧ୍ୟ ପ୍ରଦାନ କରିବା ପାଇଁ ଆଜି ଅରୁଣ ଚକଡ଼ା ପାଖରେ ବିରାଜମାନ କରିଛନ୍ତି ମୋ ମଣିମା। ଏବଂ କୁଆଡ଼େ ଯିବେ ନା ଗାଁକୁ ଯିବେ, ଗାଁକୁ ଯିବେ, ମା ପାଖକୁ ଯିବେ, ପୋଡ଼ପିଠା ଟିକିଏ ଖାଇ ସମଗ୍ର ଜଗତକୁ କୃପା ବିତରଣ କରି ସତେଅବା ବାହୁଡ଼ିବା ପାଇଁ ଏଇ ଯେଉଁ ଲୀଳା ଟିକକ, ଯିବା ଆସିବା 2 ଦିନ, ରହିବେ 7 ଦିନ। ଆହା କେଡ଼େ ସୁନ୍ଦର ଭାବରେ, ସେଇଥିପାଇଁ ତ ଏଇ ନବଦିନାତ୍ମକ ଯାତ୍ରା। ଆହା କେଡ଼େ ସୁନ୍ଦର ଭାବରେ କେହି କେହି କହିଲି ଏ ଘୋଷ ଯାତ୍ରା। ସଂସାର ସାରା ଯେତେ ପୀଠ ଅଛି, ଦେବୀ ପୀଠ ଅଛି, ଯେତେ ଦେଉଳ ଅଛି, ଯେତେ କ୍ଷେତ୍ର ଅଛି, ଯେତେ ତୀର୍ଥ ଆପଣମାନେ କରନ୍ତୁ, ସବୁଠି ଆପଣମାନେ ଏତେ ଘୋଷ ପାଇବେ ନାହିଁ, ଏତେ କୋଳାହଳ ପାଇବେ ନାହିଁ। ସେଇଥିପାଇଁ ତ ଏଇ ଯାତ୍ରାର ନାଁ ଘୋଷ ଯାତ୍ରା। ଖାଲି କ'ଣ ସେତିକି? ଇଏ ଯାତ୍ରାକୁ କେହି କେହି କହିଲେ ଦଶାବତାର ଯାତ୍ରା। ଆହା କେଡ଼େ ସୁନ୍ଦର ଭାବରେ ମନେ ପଡ଼ୁଛି ମୋର, ଯେତେବେଳେ ଭଗବାନ ଶଙ୍କରଙ୍କୁ ମାତା ସତୀଙ୍କୁ ମନା କରୁଛନ୍ତି ଭଗବାନ ଶଙ୍କର, ଯାଅ ନାହିଁ, ଯାଅ ନାହିଁ, ତୁମେ ତୁମ ବାପ ଘରକୁ ଯାଅ ନାହିଁ। ଆହା କେଡ଼େ ସୁନ୍ଦର ଭାବରେ ମାତୃତତ୍ତ୍ୱର ଏ ଯେଉଁ ସଂସ୍କୃତି ସମ୍ପନ୍ନ କ୍ଷେତ୍ରରୁ ଏ ଯେଉଁ ଭାବ ଟିକକ ତିଆରି ହେଉଛି, ଏ ଯେଉଁ ଭାବମୟ ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। କୃଷ୍ଣ ଲୋହିତ ରଥ ପାଖରେ ଦେଖନ୍ତୁ ଜନସମୁଦାୟମାନଙ୍କର ଯେଉଁ କୋଳାହଳ, ଇଏ କୋଳାହଳ ସୃଷ୍ଟି କରୁଛି, ଆନନ୍ଦର ଘୋଷ ସୃଷ୍ଟି କରୁଛି। ମନେ ପକାଇ ଦେଉଥିଲି ଆପଣମାନଙ୍କୁ, ଶଙ୍କର ଭଗବାନ ମା ସତୀଙ୍କୁ କହୁଛନ୍ତି, ନାଇଁ ନାଇଁ, ତୁମର ଯିବାର ଆବଶ୍ୟକତା ନାହିଁ, ଦକ୍ଷ ରାଜା ଆମକୁ ନିମନ୍ତ୍ରଣ କରିନାହାନ୍ତି, ତମେ ତମ ଘରକୁ ଯାଇପାରିବ ନାହିଁ। ମା ସତୀ କହୁଛନ୍ତି, ମୁଁ ମୋ ବାପ ଘରକୁ ଯିବି ନାହିଁ। ଆହା କେଡ଼େ ସୁନ୍ଦର ଭାବରେ ନମ୍ରତାର ସହ ନୁହଁ, କ୍ରୋଧର ସହ, ଅଭିମାନର ସହ ସେଦିନ ସତୀ ଭଗବାନ ଶଙ୍କରଙ୍କୁ କହିଥିଲେ, ମୁଁ ଯିବି, ଯିବି, ମୋ ବାପ ଘରକୁ ଯିବି। ଆଜି ମଧ୍ୟ ଗ୍ରାମାଞ୍ଚଳରେ ମାଟିଏ ସେ କ'ଣ କରେ, ଏତେ ଦିନ ଶାଶୁଘରେ ରହିଲା ପରେ ବାପ ଘର ଯିବାକୁ ଚାହେଁ। ଆମେ ଯଦି ମନା କରିଦେବୁ, ତା ଭିତରେ ରୋଷଭାବ ସୃଷ୍ଟି ହେବ। ଆମ କାଳିଆ ଠାକୁର ସେମିତି, ଆମ ମା ସୁଭଦ୍ରା ସେମିତି ରଥକୁ ବିରାଜମାନ କରିଛନ୍ତି। ରୋଚିକା, ମଚିକା, ଜିତା, ଅପରାଜିତା, ଇଏ ଚାରି ଘୋଡ଼ା ପ୍ରସ୍ତୁତ ହେଇ ଅଛନ୍ତି। ମୁଁ ମା ସତୀଙ୍କ କଥା କହୁଥିଲି।